ଦେଖନ୍ତୁ, ମଦ ପିଇବାଟା ଲୋକ ବହୁତ ଜଣ ଆମ ସୋସାଇଟିରେ କନସିଡର କରାହଉଛି କି ଆମର ଲାଇଫରେ କିଛି ଗୋଟେ ଏକ୍ସାଇଟମେଣ୍ଟ ଅଛି, ଖୁସିର ଜିନିଷ, ଲାଇକ୍ ୱେଡିଂ ଗୋଟେ, ବାହାଘର ଗୋଟେ ହଉଛି କିମ୍ବା କିଛି ସେଲିବ୍ରେସନ ହଉଛି, ଲୋକ ଖୁସିରେ ମଦ ପିଇ ଦିଅନ୍ତି। ଆଉ କିଛିଟା ଅଛି କୁହନ୍ତି ମତେ ମୋ ଲାଇଫରେ ବହୁତ ଟେନସନ ଅଛି, ବହୁତ ଦୁଃଖ ଅଛି, ଦୁଃଖରେ ପିଇ ଦିଅନ୍ତି। ଏବେ ଗୋଟେ ପେସେଣ୍ଟ ଆସିଥିଲେ, ସେ କହିଲେ, ମ୍ୟାଡାମ, ଦିନ ସାରା କାମ ବହୁତ କରେ, ସେ ବହୁତ ଖଟୁଛନ୍ତି, ସେଇଥିପାଇଁ ପିଇ ଦଉଛନ୍ତି। ତ ବେସିକାଲି ସୋସାଇଟିରେ ଆମର ଲୋକ ରିଜନ୍ସ ଖୋଜନ୍ତି, ବାହାନା ବେସିକାଲି ମୁଁ କହିବି କି ଏଇ ରିଜନରେ ଆମେ ମଦ ପିଉଛୁ, ନିଜକୁ ଜଷ୍ଟିଫାଇ କରିବା ପାଇଁ ପିଅନ୍ତି। ବଟ୍ ଆକ୍ଚୁଆଲି ମଦର ଆଡିକ୍ସନ, ଗୋଟେ ଆଲକୋହଲ ଆଡିକ୍ସନ, ସେଇଟା ଗୋଟେ ବାୟୋଲୋଜିକାଲ କଣ୍ଡିସନ। ତ ବେସିକାଲି ଯେଉଁମାନେ ମଦ ରେଗୁଲାରଲି ପିଅନ୍ତି, ମଦଟା ବ୍ଲଡରୁ ଯାଇକି ଡାଇରେକ୍ଟଲି ଆପଣଙ୍କ ବ୍ରେନରେ କାମ କରେ। ବ୍ରେନରେ ଗୋଟେ ରିୱାର୍ଡ ସେଣ୍ଟର ଆମର ଅଛି, ଯୋଉଥିରେ କି କିଛିଟା ନ୍ୟୁରୋ ଟ୍ରାନ୍ସମିଟର ସିକ୍ରେଟ୍ ହେବା ଷ୍ଟାର୍ଟ ହୁଏ, ଯୋଉଟା ଆପଣଙ୍କୁ ବେଟର ଫିଲ୍ କରେ, ମାନେ ଫିଲ୍ ଗୁଡ୍ ଆସିବ, ଯେମିତି ଗୋଟେ ମଜା ଯୋଉ କିକ୍ଟା ମିଳେ ଆପଣଙ୍କୁ ପିଇଲା ପରେ। ତ ଗ୍ରାଜୁଆଲି ଯଦି ଆପଣ ରେଗୁଲାରଲି ବ୍ରେନକୁ ସେଇ କିକ୍ଟା ଦେଇ ଦେଇ ଗଲେ, ବ୍ରେନ୍ ଧୀରେ ଧୀରେ ଆପଣଙ୍କର ସେଇ ମଦ ଉପରେ ଡିପେଣ୍ଡ ହେଇଯିବ। ଆଣ୍ଡ ଗୋଟେ ଷ୍ଟେଜ୍ ଆସିଯାଏ ଯୋଉଠି ଆପଣ ମଦକୁ କଣ୍ଟ୍ରୋଲ କରନ୍ତିନି, ରାଦର ମଦ ଆପଣଙ୍କୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରେ, and that is where alcohol dependence କିମ୍ବା ଆଲକୋହଲ ଆଡିକ୍ସନ ଖେଳକୁ ଆସେ।